ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ ଦ୍ୱାରା ଛିନତାଇ ଗ୍ୟାଙ୍ଗ ଠାବ। 6 ଜଣ ଅଭିଯୁକ୍ତ ଗିରଫ। ସେମାନଙ୍କ ନିକଟରୁ 46 ଗ୍ରାମ ସୁନା, ମାରଣାସ୍ତ୍ର, ନମ୍ବରବିହୀନ ପଲସର ବାଇକ୍, ମୋବାଇଲ ସହ ନଗଦ ଟଙ୍କା ଜବତ। ବିଶେଷ କରି ଏହି ଗ୍ୟାଙ୍ଗ ଜାତୀୟ ରାଜପଥରେ ଛିନତାଇ କରିଆସୁଥିବା ବେଳେ ଜିଲ୍ଲାର ଚଣ୍ଡିଖୋଲ, ଜାରକା, କୁଆଖିଆ ଓ ପାଣିକୋଇଲି ଭଳି ମୁଖ୍ୟ ଛକଗୁଡ଼ିକରେ ରହି ଟାର୍ଗେଟ କରିଥାନ୍ତି। ଘଟଣାରେ ଆହୁରି ଅନେକ ଅଭିଯୁକ୍ତ ସମ୍ପୃକ୍ତ ଥିବାବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ସାମ୍ବାଦିକ ସମ୍ମିଳନୀରେ ଯାଜପୁର ରୋଡ ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁ ସୂଚନା ଦେଇଛନ୍ତି।
ଗତକାଲି ସନ୍ଧ୍ୟା ଅପରାହ୍ନ ସନ୍ଧ୍ୟା ସମୟ, ମୁହଁ ସଞ୍ଜ ସମୟ, ଆମର ଧର୍ମଶାଳା ଥାନାର ସବ୍ ଇନ୍ସପେକ୍ଟର ରମାକାନ୍ତ ନାୟକ ଆଉ ପୋଲିସ ଷ୍ଟାଫ୍ ପେଟ୍ରୋଲିଂ କରୁଥିବା ବେଳେ ଗୋକର୍ଣ୍ଣେଶ୍ୱର ମନ୍ଦିର ପାଖରେ ଗୋଟେ ନମ୍ବର ବିହୀନ ପଲସର ଗାଡ଼ିରେ ତିନି ଜଣ ଯୁବକ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବାର ଦେଖି ଆମର ପୋଲିସ ଟିମ୍ ସେମାନଙ୍କୁ ଅଟକେଇଥିଲା। ସେମାନଙ୍କର ନାଁ ଗାଁ ଆଡ୍ରେସ୍ ପଚାରିବା ଏବଂ ତାଙ୍କର ଏ ଅଞ୍ଚଳରେ ବୁଲୁଥିବା ପର୍ପଜ୍ ଅଫ୍ ଭିଜିଟ୍ ପଚାରିବାରେ ତାଙ୍କର ବହୁତ ସନ୍ଦେହ ଉତ୍ପନ୍ନ ହୋଇଥିଲା। ତାଙ୍କ ଉପରେ ପଚାରିବା ସମୟରେ ସେମାନଙ୍କର ଘର ଧାମନଗର ଏବଂ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ହେଇଥିବା ଏବଂ ଏଠି କାହିଁକି ଆସିଛନ୍ତି କିଛି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହାଫଳରେ ଆମର ପୋଲିସ ଟିମ୍ ସେମାନଙ୍କୁ ସେଠାରୁ ଆଣିକି ପଚରା ଉଚରା କରିଥିଲେ ଏବଂ ସମ୍ପୂର୍ଣ୍ଣ ଟିମ୍ ପଚରା ଉଚରା କରିବା ପରେ ଏମାନେ ଆମର ବିଗତ କିଛି ମାସ ଭିତରେ ବହୁତ ଚେନ୍ ଛିନତାଇ କରିଥିବାର ସେମାନେ ସ୍ୱୀକାରୋକ୍ତି କଲେ ଏବଂ ଆମର ପାଖାପାଖି ଥାନା କୁଆଖିଆ, ପାଣିକୋଇଲି, ବଡ଼ଚଣା ଏ ଅଞ୍ଚଳରୁ ବି ମଧ୍ୟ କରିଛନ୍ତି। କାଲି ଆଇଓ ମାନେ ଆସିଥିଲେ, ସେମାନେ ପଚରା ଉଚରା କରିବାରେ ସେମାନଙ୍କ ଥାନା ଏରିଆରେ ବି ମଧ୍ୟ ସେମାନେ ବିଭିନ୍ନ ପ୍ରକାର ଛିନତାଇରେ ସେମାନେ ସମ୍ପୃକ୍ତ ଥିବାର ପ୍ରମାଣ ମିଳିଥିଲା। ସେ ଆସାମୀମାନଙ୍କୁ ପଚରା ଉଚରା କରିବାରେ ଭଣ୍ଡାରୀ ପୋଖରୀର ଗୋପୀ ଦାସ, କୁଖ୍ୟାତ ଅପରାଧୀ ଗୋପୀ ଦାସ, ତା ନାଁରେ ବହୁତ କେସ୍ ବି ଆଗରୁ ଅଛି। ତା ଡାକ ନାଁ ଲକି, କୋଳିପଡ଼ା ତାର ଘର। ଏବଂ ଆଉ ଦୁଇ ଜଣ ଯେଉଁ ଥିଲେ, ଜଣଙ୍କ ନାଁ ବଳିଆ ଆଲିଆସ୍ ବଳରାମ ଦାସ, ତା ଘର ନୂଆପଡ଼ା, ଆଉ ଜଗନ ବୋଲି ଗୋଟେ ପିଲା, ତା ଘର ବି ମଧ୍ୟ ନୂଆପଡ଼ା। ଏ ତିନି ଜଣ ଆପ୍ରେହେଣ୍ଡ ହେଇଥିଲେ। ତାଙ୍କ ସହିତ ଆଉ ଦୁଇ ଜଣ ବି ମଧ୍ୟ ଆସାମୀ ଥିଲେ। ସେମାନେ ଏ ତିନି ଜଣଙ୍କୁ ଅଟକେଇବା ଦେଖି ସେମାନେ ଚାଲିଗଲେ। ପଛରେ ଆମେ ଜାଣିବାକୁ ପାଇଲୁ ସେମାନଙ୍କର ଆଉ ଦୁଇ ଜଣ ଆସୋସିଏଟ୍ କୁନୁ ଦାସ ଏବଂ ଅର୍ଜୁନ ଦାସ ମଧ୍ୟ ସେଠାରେ ଥିଲେ। ସେମାନେ ସେଠାରୁ ଫେରାର ହେଇଯାଇଥିଲେ। ଏହାପରେ ତାଙ୍କୁ ପଚରା ଉଚରା କରିବା ପରେ ଗୋଲ୍ଡର ଡିସ୍ପୋଜାଲ ସେମାନେ କେନ୍ଦ୍ରାପଡ଼ା ଠାକୁରପାଟଣା ବଜାରରେ ଜୈନିକ ଛୋଟ ଗୋଲ୍ଡ ରିପେୟାରିଂ ଦୋକାନ ଯେଉଁ ଅଛି କରିଛନ୍ତି ଅନନ୍ତ ବେହେରା, ତାଙ୍କ ଦୋକାନରେ ଗୋଲ୍ଡ ଦେଇକି କିଛି ପ୍ରାୟ ମାସକ ତଳେ 3 ଲକ୍ଷ ଟଙ୍କା ସେମାନେ ସେଠୁ ଆଣିଥିଲେ। 3 ଲକ୍ଷ ଟଙ୍କା ଆଣିକି 50,000 ଲେଖା ବାଣ୍ଟିକି ନେଇଥିଲେ ତାଙ୍କ ଟିମ୍ ଭିତରେ। ଏବଂ ସେହିପରି ଆଉ ଦୁଇ ଜଣଙ୍କୁ ଦେଇଛନ୍ତି ସେମାନେ, ଆନନ୍ଦ କୁଣ୍ଡୁ ଏବଂ ଗୌତମ କୁଣ୍ଡୁ। ଏ ଦୁଇ ଜଣ ଘର ବି ମଧ୍ୟ ଧାମନଗର, ଆଙ୍କୁ ବି ମଧ୍ୟ ଡିସ୍ପୋଜାଲ ପାଇଁ ଦେଇଥିଲେ। ତେଣୁ ତିନି ଜଣ ରିସିଭର ଏବଂ ତିନି ଜଣ ଆସାମୀ ଆମେ ଧରିଛୁ। ସେମାନେ ଆମର ଧର୍ମଶାଳାର 10ଟି ଛିନତାଇରେ ସେମାନେ ସଂଶ୍ଳିଷ୍ଟ, ବଡ଼ଚଣାର 5ଟି, କୁଆଖିଆର ଗୋଟେ, ପାଣିକୋଇଲିର 2ଟା ଏବଂ ଯାଜପୁର ଟାଉନ୍ ପିଏସ୍ର ଗୋଟେ କେସ୍ରେ ସେମାନେ ସମ୍ପୃକ୍ତ। ଆଉ ସେମାନଙ୍କ ଠାରୁ ଯେଉଁ ରିସିଭର ମାଧ୍ୟମରେ ଆମେ 46 ଗ୍ରାମ ଗୋଲ୍ଡ ରିକଭରି କରିଛୁ ଏବଂ ଆଉ ଯେଉଁ ଦୁଇ ଜଣ ମୁଖ୍ୟ ଅପରାଧୀ ଅଛନ୍ତି ସେମାନଙ୍କୁ ଆମର ଧରିବା ପାଇଁ ଆମର ଟିମ୍ ରେଡ୍ ଜାରି ରଖିଛି ଏବଂ ଆଉ ଆମେ ଅଧିକା କିଛି ରିକଭରି କରିବୁ ବୋଲି ଆମେ ଆଶା କରୁଛୁ। Thank you. ଆମେ ସେମାନଙ୍କୁ କୋର୍ଟ ଚାଲାଣ କରୁଛୁ।
ଆଉ କ'ଣ ଏଇ ଯୋଉ ମାନେ ବାହାର ରାଜ୍ୟ ସହିତ କିଛି ସମ୍ପର୍କ ଅଛି କି ଏମାନଙ୍କର?
ନାଇଁ, ଏମାନେ ବିଶେଷ କରି ଧାମନଗର ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର। ଇଏ ସବୁବେଳେ ୟାଙ୍କର ଏଇ ଏମୋଟି ହେଉଛି ଏଇଭଳିଆ। ଏମାନେ ଛିନତାଇ ଇଏର ଏମାନେ ପୁରା ଏନ୍ଏଚ୍କୁ ଟାର୍ଗେଟ୍ କରୁଛନ୍ତି, ଚଣ୍ଡିଖୋଲ ଛକଟାକୁ ଟାର୍ଗେଟ୍ କରୁଛନ୍ତି, ଜାରକା ବଜାର, କୁଆଖିଆ, ପାଣିକୋଇଲି। ଏମାନେ ବି ଆଗରୁ ଭଦ୍ରକରେ ଫରୱାର୍ଡ଼ ହେଇଛନ୍ତି। 19ଟା କେସ୍ରେ ୟାଙ୍କର ସଂଶ୍ଳିଷ୍ଟ ବାହାରିଛି, ମାନେ ସମ୍ପୃକ୍ତି ଥିବାର ବର୍ତ୍ତମାନ ଆମ ପାଖରେ ସବୁ ସୂଚନା ହସ୍ତଗତ ହେଇଛି। ତା ଛଡ଼ା ଆମେ ଅଲଗା ଜିଲ୍ଲା ଏବଂ ତାଙ୍କର ପୂର୍ବ କେସ୍ କ'ଣ ଅଛି ତାର ଭେରିଫିକେସନ୍ ଆମେ କରୁଛୁ। ସେ ବାବଦରେ ଆମେ ଆପଣଙ୍କୁ ଜଣାଇବୁ।
ଧରିଲା ବେଳେ ଆଙ୍କ ପାଖରୁ କ'ଣ ସବୁ ଜବତ ହେଇଥିଲା?
ଏମାନଙ୍କ ପାଖରୁ ଗୋଟେ ଭୁଜାଲି ଜବତ ହେଇଛି। ସେମାନେ ନମ୍ବର ବିହୀନ ଗୋଟେ 220 ପଲସର ବାଇକ୍, ବ୍ଲାକ୍ କଲର୍ର ପଲସର ବାଇକ୍ ଜବତ ହେଇଛି, ଯେଉଁଥିରେ ସେମାନେ ବୁଲୁଥିଲେ। ସନ୍ଦେହଜନକ ଭାବେ ଆମେ ତାଙ୍କୁ ଧରିଥିଲୁ। ସେମାନଙ୍କ ପାଖରୁ ଦୁଇଟା ମୋବାଇଲ ଜବତ ହେଇଛି, ଯେଉଁ ମୋବାଇଲ ୟୁଜ୍ କରୁଥିଲେ। କ୍ୟାସ୍ ₹7,600 କ୍ୟାସ୍ ଜବତ ହେଇଛି।
ଆଉ ଯେଉଁ ଦୁଇ ଜଣ ଯେଉଁ ଫେରାର ହେଇଯାଇଥିଲେ, ତାଙ୍କୁ ଧରିବାରେ ପୋଲିସ ସକ୍ଷମ ହେଇଛି?
ଆମେ ତାଙ୍କୁ ଧରିବା ପାଇଁ ଆମର ଉଦ୍ୟମ ଜାରି ରଖିଛୁ। ଯେହେତୁ ଟିକେ ହେଇଛି, ଟିକେ ସମୟ ଲାଗିବ। ଏମାନେ ତିନି ଜଣ ଧରା ହେଇଛନ୍ତି, ଟିକେ ତର୍କିକି ଅଛନ୍ତି। ଆମେ ଟିମ୍ ଆମର ଦୁଇ ଜଣ ଅଲରେଡ଼ି ଅଦ୍ୟାବଧି ଆମର ଚେଷ୍ଟା ଜାରି ରଖିଛୁ। ଆମେ ତାଙ୍କୁ ଖୁବ୍ ଶୀଘ୍ର ଧରିବୁ ବୋଲି ଆଶା ରଖିଛୁ।
ସାର୍, କି ଲୋକାଲ ସମ୍ପୃକ୍ତି କିଏ ଅଛନ୍ତି?
ନାଇଁ, ଲୋକାଲ କିଛି ସମ୍ପୃକ୍ତି ବର୍ତ୍ତମାନ ଯେ ଆସିନି।
ବର୍ତ୍ତମାନ ଯେଉଁ ନିଶା କାରବାର ବଢୁଛି, ଏ ନେଇ ବି ଅଭିଯୋଗ ହେଉଛି, ଯେଉଁମାନେ ନିଶା କାରବାର କରୁଛନ୍ତି ସେମାନେ ବି ଛିନତାଇ ଭଳି।
ସେ ଇଏରେ ଆମର ପ୍ରତ୍ୟେକ ଛକ, ପ୍ରତ୍ୟେକ ଇଏରେ ବର୍ତ୍ତମାନ ସାନ୍ଧ୍ୟକାଳୀନ ପେଟ୍ରୋଲିଂ ଯେଉଁ ଆମର ଚାଲିଛି, ତାକୁ ଆମର ଛାପାମାରି ଚାଲିଛି। ସେ ଇଏରେ ରେଗୁଲାର ଏକ୍ସାଇଜ୍ କେସ୍ ଆମର ପ୍ରତ୍ୟେକ ସପ୍ତାହରେ 2ରୁ 3 ଆମର ଏକ୍ସାଇଜ୍ କେସ୍ ହେଉଛି। ଆମେ ଆଗକୁ ମଧ୍ୟ ଆହୁରି ସୋର୍ସ ୟୁଟିଲାଇଜ୍ କରୁଛୁ। ତାର ଯେଉଁ ଆପଣ ଯେଉଁ ମ୍ୟାଟରରେ କହୁଛନ୍ତି, ତାର ଉତ୍ପତ୍ତି ଏବଂ କେଉଁଠି ଷ୍ଟୋରେଜ୍ ରହୁଛି, ତାର ଏକ୍ଜାକ୍ଟ ଲୋକେସନ୍ ଆମେ ବାହାର କରି ତାକୁ ରେଡ଼୍ କରି ଧରିବୁ।
ସାର୍, ଯେଉଁ ସିରିଜ୍ ଚୋରି ସବୁ ହେଉଛି, ଘର ଗୁଡ଼ା ସବୁ ଚୋରି ହେଉଛି, ତାଙ୍କୁ ସବୁ?
ତାର ବର୍ଗଲାରୀ ଉପରେ ଗୋଟେ ଟିମ୍ଟେ କରୁଛି, ଆମେ ଇଏ କରୁଛୁ। ତାର କିଛି CCTV footage ଆମ ପାଖରେ ଅଛି କିଛି କ୍ରିମିନାଲଙ୍କର। ଆମେ ତାକୁ ଲୋକାଲିଟିରେ ଯାଞ୍ଚ କରୁଛୁ। ଖାଲି ନୁହଁ ଧର୍ମଶାଳା ନୁହଁ, ଆମେ ଆଖପାଖ ଥାନା ଏବଂ ବିଶେଷ କରି ଯାଜପୁର ଟାଉନ, ବରୀ ଏପଟ ଏରିଆର କ୍ରିମିନାଲଙ୍କ ସହ ଇଏ କରୁଛୁ। ଖୁବ୍ ଶୀଘ୍ର ଆମେ ସଫଳତା ପାଇବୁ ବୋଲି ଆମେ ଆଶା ରଖୁଛୁ।
ଆକୁ ନେଇକି ପେଟ୍ରୋଲିଂ ଜୋରଦାର କରାଯିବ ବୋଲି?
ନାଇଁ, ଆମର ପେଟ୍ରୋଲିଂ ଆଗକୁ ବି ଜାରି ରହିବ। ଗଲାକାଲି ପେଟ୍ରୋଲିଂରେ ଆମେ ସଫଳତା ପାଇଥିଲୁ। ଆମ ପେଟ୍ରୋଲିଂ ଆଗକୁ ଜାରି ରହିବ। ଯେହେତୁ ପାର୍ବଣ ସମୟ ଚାଲିଛି, ଗୋଟେ ପାର୍ବଣ ଋତୁ ଚାଲିଛି, ଆମର ପେଟ୍ରୋଲିଂ ବର୍ତ୍ତମାନ ଅଛି ଏବଂ ଆହୁରି ଆଗକୁ ସେଇଟାକୁ ଆମେ ବଢ଼େଇବୁ।
ସାର୍, ଆଗରୁ 19ଟା କେସ୍ରେ ଏମାନେ ଅଛନ୍ତି ସମ୍ପୃକ୍ତ, ତାଙ୍କର ମୁହଁଟା ଖୋଲିବାର ଆବଶ୍ୟକତା ଅଛି।
ଦେଖନ୍ତୁ, କିଛି କେସ୍ରେ ଆମେ ଟେଷ୍ଟ ଆଇଡେଣ୍ଟିଫିକେସନ୍ ପ୍ୟାରେଡ଼ କରେଇବୁ, ଯେଉଁମାନେ କମ୍ପ୍ଲେନାଣ୍ଟକୁ ନେଇକି ଚିହ୍ନଟ କରେଇବୁ ବିଭିନ୍ନ କେସ୍ରେ। ସେ ସକାଶେ କୋର୍ଟର କିଛି ପ୍ରତିବନ୍ଧକ ଅଛି। ସେ ସକାଶେ ଆମେ
ନୂଆ ନୁହେଁ ତ, ନୂଆ ହେଇଥିଲେ ଆମର
ଟିକେ କୋର୍ଟର ପ୍ରତିବନ୍ଧକ ଅଛି, ତେଣୁ ଆମେ ଟିକେ ମୁହଁ ଟିକେ ଦେଖେଇ ପାରୁନୁ।
ଏସ୍ପିଙ୍କ ଅଣ୍ଡରରେ ଆଗରୁ ଗୋଟେ ସ୍ପେଶାଲ ସ୍କ୍ୱାଡ୍ କାମ କରୁଥିଲା, ଯାହାଫଳରେ ସଫଳତା ଅନେକ ବି ମିଳିଥିଲା। ବିଭିନ୍ନ ଜାଗାରେ ଯେଉଁ ଆପଣ ଡ୍ରଗ୍ସ କୁହନ୍ତୁ, ଗଞ୍ଜେଇ କୁହନ୍ତୁ, ଏସବୁ କାରବାର ଧରାପଡ଼ିଥିଲା। ଏ ନେଇ କିଛି?
ସ୍କ୍ୱାଡ୍ ଅଛି। ଦେଖନ୍ତୁ, ଆମର ବାହାର ଯେଉଁ ଟିମ୍, ଆମେ ବର୍ତ୍ତମାନ ଆପଣଙ୍କୁ କହୁଛୁ ଯେ ଦୁଇଟି ଟିମ୍ ବର୍ତ୍ତମାନ ଆମର ବାହାରେ ଅଛନ୍ତି, ଆଙ୍କୁ ଇଏ କରୁଛନ୍ତି। ସ୍ପେଶାଲ ସ୍କ୍ୱାଡ୍ର ଟିମ୍ ନିୟୋଜିତ ଅଛନ୍ତି। ଆମର SP ସାର୍ଙ୍କ ନିର୍ଦ୍ଦେଶରେ ଆମର ଟିମ୍ ନିୟୋଜିତ ଅଛନ୍ତି। ଟିମ୍ ୱାର୍କରେ ଏସବୁ ସଫଳତା ଆମେ ପାଇଛୁ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।